କବି ବାଗେଇ ମହୋଦୟ। ବର୍ତ୍ତମାନ କବି ତାଲଜୁରୀ ନିବାସୀ ଶ୍ରୀଯୁକ୍ତ ଦିଲୀପ ମିଶ୍ର ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସି କବିତା।
ପାଞ୍ଚ ଭାଇ ନାମେ ଗୁରୁଜଲ ଧାମେ ଜନମ ହେଇଥିଲା ଯିଏ, ବିନ ପାଠ ପଢି ଉଡ଼ିଶା ଧାମେ ଆର ବଡ଼ କବି କିଏ, ଆର ବରପାଲି ଗାଁ ବଡ଼ ଖାପୁ ଗଙ୍ଗାଧର ଆନ ସିଏ, ଗଙ୍ଗାଧର ଆନ ସିଏ। ମା ମାଏକେ ମା ଭାଷାକେ ଭଲ ନାଇଁ ପାଏ କିଏ, ଆରେ ମା ମାଏକେ ମା ଭାଷାକେ ଭଲ ନାଇଁ ପାଏ କିଏ, ତାକେ ଯଦି ଜ୍ଞାନୀ କହମା ମୂର୍ଖ ରହେତା କିଏ, ଲେଖି ଦେଇଗଲା ଯିଏ ବରପାଲି ଗାଁ ବଡ଼ଖା ପୁଅ ଗଙ୍ଗାଧର ଆନ ସିଏ, ଗଙ୍ଗାଧର ଆନ ସିଏ। ଦେଖ ଓଡ଼ିଶା କାନ୍ଦୁଛେ ଆଜି ସାବତ ମାର ବାଣେ, ଗଙ୍ଗାଧର ଆନ ସିଏ, ଗଙ୍ଗାଧର ଆନ ସିଏ। ନିଜର ଘରେ ଥାଇ ନିର୍ବାସନ ଜନ କପାଲେ ହେଇଛେ ଲେଖା, ତୋର ଘରେ ତୁଇ ବଡ଼ ହେବୁ ବେଲେ ବଡ଼ କର ତୋର ଭାଷା, କହି ଯାଇଥିଲା ଯିଏ। ଓଡ଼ିଆକେ ଭାଇ ବୋଲିକରି ନାଇଁ ଭାବଲେ ମନେ, ସବୁ ଓଡ଼ିଆକେ ଭାଇ ବୋଲିକରି ନାଇଁ ଭାବଲେ ମନେ, ପାନ୍ ପାଖାତେ ସେ ମରବୁ ସମିଆ ଆବା ଦିନେ, ଆର୍ ଚେତେଇ ଦେଲା ଯିଏ ବରପାଲି ଗାଁ ବଡ଼ ପୁଅ ଗଙ୍ଗାଧର ଆନ ସିଏ, ଗଙ୍ଗାଧର ଆନ ସିଏ। ବରପାଲି ଗାଁ ବଡ଼ ପୁଅ ଗଙ୍ଗାଧର ଆନ ସିଏ, ଗଙ୍ଗାଧର ଆନ ସିଏ। ଆରେ ଫଲ ଖିଆ ଲୋଭେ କିଏ କରିନେ, ଫଲ ଖିଆ ଲୋଭେ କିଏ କରିନେ, କିଏ ତ ଖାଉଛେ ବାସି, ଦୁଃଖେ କହିଥିଲା ଯିଏ।